ଦୀପକ ଭାଇ ଅମର ରହେ।
ଦୀପକ ଭାଇ ଅମର ରହେ।
ଅମର ରହେ। ଦୀପକ ଭାଇ ଅମର ରହେ।
ଅମର ରହେ, ଅମର ରହେ।
ଦୀପକ ଭାଇ ଅମର ରହେ।
ଜୟ ଜଗନ୍ନାଥ। ଆଜି ଦୁଃଖଦ ଖବର, ଡେରାବିଶ ବ୍ଲକ ଏଣ୍ଡର ପଞ୍ଚାୟତର ଦୀପକ ଭାଇ ଆମ ଗହଣରୁ ମେ ମାସ 15 ତାରିଖରୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ତେଣୁକରି ଆମେ ଡେରାବିଶ ବ୍ଲକ 24ଟି ପଞ୍ଚାୟତ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମର୍ମାହତ, ଦୁଃଖିତ। ଆଜି ଏକାଦଶ କର୍ମରେ ଡେରାବିଶ ବ୍ଲକର ସମସ୍ତ ଭାଇମାନେ ଉପସ୍ଥିତ ଅଛନ୍ତି। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ସଦର ବ୍ଲକର ଦୁଇ ଭାଇ ଉପସ୍ଥିତ ଅଛନ୍ତି। ଆଜି ଡେରାବିଶ ବ୍ଲକ ଏଣ୍ଡର ପଞ୍ଚାୟତର ଦୀପକ ଭାଇ ଯାହା ବି ମହାସଂଘ ପାଇଁ କାର୍ଯ୍ୟ କରିଥିଲେ, ଅତୁଳନୀୟ ରହିବ। ଆଜି ସରକାରଙ୍କ ପାଖରେ ଲଢ଼ି ଲଢ଼ି ସରକାରଙ୍କର କୌଣସି ଚିନ୍ତା ଏବଂ ସରକାର କୌଣସି ଦାବି ପୂରଣ ନ କରିବା ପୂର୍ବରୁ ଦୀପକ ଭାଇ ଆମ ଗ୍ରହଣରୁ ଛାଡ଼ି ଚାଲି ଯାଇଛନ୍ତି। ସେଥିପାଇଁ ଆମେ ଦୁଃଖିତ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଦୀପକ ଭାଇଙ୍କର ଅମର ଆତ୍ମାର ସଦ୍ଗତି ନିକଟ ଏବଂ ତାଙ୍କ ପରିବାରକୁ କେମିତି ଖଣ୍ଡ ଭଳି ପ୍ରଭୁ ରଖନ୍ତୁ ଏବଂ ସହାୟ ହୁଅନ୍ତୁ। ଆଜି ଡେରାବିଶ ବ୍ଲକର ସମସ୍ତ ଭାଇମାନେ ତାଙ୍କର ଏକାଦଶ କ୍ରିୟା କର୍ମରେ ଖର୍ଚ୍ଚ କରିବା ପାଇଁ ଟଙ୍କେ ଟଙ୍କେ ଆଦାୟ କରି 15,555 ଟଙ୍କା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକର ବ୍ଲକ କମିଟି ତରଫରୁ 1000 ଟଙ୍କା କ୍ରିୟାକର୍ମ ପାଇଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସହାୟତା ଦେଉଛି। ମୁଁ ଅନୁରୋଧ କରିବି ଅର୍ପିତ ବାବୁ ପଇସା ଆଣି। ଆଜି ଆମେ ନିଶ୍ଚିନ୍ତ ଦୁଃଖିତ, ଯେହେତୁ ଆମ ଭାଇ ଆମ ଗ୍ରହଣରୁ ଚାଲି ଯାଇଛନ୍ତି। ତେଣୁକରି ଆମେ ଯାହା ଆଜି ଆମେ ଖୁସିରେ ଦେଉଛୁ, ତାକୁ ସହଜରେ ଗ୍ରହଣ କରିବେ, ତାଙ୍କ କ୍ରିୟାକ୍ରମ ଖର୍ଚ୍ଚ ଲଗେଇବେ। ଜୟ ଜଗନ୍ନାଥ।
ଦାଦା କ'ଣ କହିବେ?
ଆଉ ସେକେଣ୍ଡ ଭିଡ଼ିଓ କର।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁରୋଧ କରିବି, ଆଜି ଦୀପକ ଭାଇଙ୍କର ଯେଉଁ ଦୁଃଖଦ ଖବର, ଆଜି ଡ୍ରାଇଭର ସମାଜ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର 24ଟି ପଞ୍ଚାୟତର ଭାଇମାନେ ଆସି ଉପସ୍ଥିତ ଅଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ସଦର ବ୍ଲକର ଭାଇ ବି ଉପସ୍ଥିତ ଅଛନ୍ତି। ମୁଁ ଅନୁରୋଧ କରିବି, ତାଙ୍କର ବାପା କିଛି ବିପଦ କହିବେ ଭାଇମାନଙ୍କ ପାଇଁ। ଯେହେତୁ ଆମ ଭାଇ ଗ୍ରହଣରୁ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କ ବାପାଙ୍କୁ ମୁଁ ଅନୁରୋଧ କରିବି ବିପଦ କହିବା ପାଇଁ।
ମହାସଂଘରେ ଜଡ଼ିତ ହେଇକି
ଛାଡ଼ନ୍ତୁ, ଯେହେତୁ ଦୁଃଖଦ ଖବର, କାରଣ ତାଙ୍କ ଯେହେତୁ ପୁତ୍ର ବହୁତ କମ୍ ବୟସ ଆମ ଗ୍ରହଣ ଛାଡ଼ି ଯାଇଛନ୍ତି, ଦୁଃଖରେ କିଛି କହିପାରୁନାହାନ୍ତି। ସେଥିପାଇଁ। ଭଗବାନ।